ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛୁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଭେଣ୍ଡି ଦୋ ପିଆଜା। 250 ଗ୍ରାମ ଭେଣ୍ଡି, 2ଟା ପିଆଜକୁ କାଟିକି ନେଇଯାଇଛୁ। ଅଳ୍ପ ସୋରିଷ ତେଲ ଗରମ କରିକି ତା ଉପରେ ଭେଣ୍ଡି ଓ ପିଆଜ ଗୁଡ଼ା ପକାଇଦେବା, ତାକୁ ଫ୍ରାଏ କରିବା। ତାପରେ ସେଇ ପ୍ୟାନ୍ରେ ସୋରିଷ ତେଲ ନେଇଯିବା, ଜିରା ଓ ଶୁଖିଲା ଲଙ୍କା ନେଇଯିବା। କଟା ହେଇଥିବା 2ଟା ପିଆଜକୁ ନେଇକି ତାକୁ ଭାଜିବା। ପିଆଜ ନାଲି ହେଇଗଲେ ତା ଉପରେ ଅଦା ରସୁଣ ପେଷ୍ଟ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ପାନମହୁରି ଗୁଣ୍ଡ, ତାକୁ ରୋଷ୍ଟ କରିଦେବା। ଚିକେନ ମସଲା ପକାଇଦେବା। ବାଟି ରଖିଥିବା ଟମାଟରକୁ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ଗୋଟେ ଚାମଚ ଲେମ୍ବୁ ରସ ପକାଇଦେବା। ତାକୁ ଭଲରେ ଘାଣ୍ଟି ନେବା। ଭାଜି ରଖିଥିବା ଭେଣ୍ଡି ଓ ପିଆଜକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଫ୍ଲେଭର ପାଇଁ ମ୍ୟାଗି ମସଲା ପକାଇଦେବା। ତା ଉପରେ ଟିକେ ପାଣି ପକାଇଦେବା। ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଯଦି ଆପଣଙ୍କୁ ଏମିତିଆ ଭଲ କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଏହି ରେସିପିକୁ ରୁଟି, ପରଟା, ଭାତ ସାଙ୍ଗରେ ଟ୍ରାଏ କରିପାରିବେ।